ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତ୍ରିଲୋଚନ, ଓଡ଼ିଶା ଏକାଡେମୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓଟେଟ୍ 2021କୁ ନେଇ ଆମେ ଅଲରେଡ଼ି ଫ୍ରି କ୍ଲାସ୍ ଷ୍ଟାର୍ଟ କରିଛୁ ଏବଂ ଆଜି ମୁଁ ସେୟାର କରିବି ଓଟେଟ୍ 2021କୁ ଆପଣମାନେ କିପରି କ୍ରାକ୍ କରିବେ, ଏକ୍ଜାମ୍ ପ୍ରିପାରେସନ୍ କିପରି କରିବେ, ଷ୍ଟଡି ମେଟେରିଆଲ୍ କେମିତି ପାଇବେ ଏବଂ ଆପଣ କେଉଁ ଷ୍ଟ୍ରାଟେଜିକି ଫଲୋ କଲେ ଆପଣ ଓଟେଟ୍ ଏକ୍ଜାମ୍କୁ କ୍ରାକ୍ କରିପାରିବେ, ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଦେଖ, ଚଳିତ ବର୍ଷ ମାନେ 2021 ମସିହା, 2021 ମସିହା ଲାଷ୍ଟ ସୁଦ୍ଧା ଆପଣଙ୍କର JT, junior teacher recruitment ଦେଖିବା ପାଇଁ ମିଳିବ। ଯଦି ଆପଣ ଓଟେଟ୍ କ୍ୱାଲିଫାଏ କରିବେ ନାହିଁ, ତେବେ ଆପଣ ଜେଟି ପାଇଁ ଆବେଦନ ହିଁ କରିପାରିବେ ନାହିଁ। ଦେଖନ୍ତୁ, ଆମର ଟାର୍ଗେଟ୍ କେତେ? ଦେଖ, ଓଟେଟ୍ ଏକ୍ଜାମ୍ ଆମେ କ୍ରାକ୍ କରିବା ପାଇଁ ଆମର ମାର୍କ କେତେ ଦରକାର? ଜେନେରାଲ ପାଇଁ ଆପଣଙ୍କର 90 ମାର୍କ ଏବଂ ଅନ୍ୟ କ୍ୟାଟାଗୋରୀ ପାଇଁ 75 ମାର୍କ। ତେବେ ଆମକୁ 90+ ଏବଂ 75 ମାର୍କ ଦରକାର। ତେବେ ଆମକୁ କେଉଁ ଷ୍ଟ୍ରାଟେଜି ଫଲୋ କଲେ, କେଉଁ ଟପିକ୍କୁ ପଢ଼ିଲେ ଆମେ ଅତି ସହଜରେ ଏଇ 90 ଏବଂ 75 ରଖିବା, ସେଇ ଜିନିଷଟାକୁ ଆମେ ଡିସ୍କସନ୍ କରିବା ପ୍ରଥମ କଥା। ଏବଂ କେଉଁ ଷ୍ଟ୍ରାଟେଜି ଫଲୋ କରିବେ ଏବଂ ଷ୍ଟଡି ମେଟେରିଆଲ୍ କେମିତି ପାଇବେ, ତାହା ମଧ୍ୟ ଆମେ ଆଲୋଚନା କରିବା। ଦେଖ, ଯଦି ଆମେ ଓଟେଟ୍ ପେପର 1 କଥା କହିବା, ତେବେ ଏଠି ଆପଣଙ୍କର CDP, ଯେଉଁଟାକି ଆପଣଙ୍କର pedagogy, child development and pedagogy ରହୁଛି 30 ମାର୍କସ୍, ଓଡ଼ିଆ ରହୁଛି ଆପଣଙ୍କର କେତେ ନା 30 ମାର୍କସ୍, ଇଂଲିଶ ଆପଣଙ୍କର ରହୁଛି କେତେ ନା 30 ମାର୍କସ୍। ଏହା ସହିତ ଆପଣ ଯଦି ଦେଖିବେ, ଯେଉଁଟାକି ମ୍ୟାଥ୍ ରହୁଛି ଆପଣଙ୍କର 30 ମାର୍କସ୍ ଏବଂ EVS ରହୁଛି 30 ମାର୍କ। ଟୋଟାଲ୍ ଆପଣଙ୍କର କେତେ ରହୁଛି ନା 150, ଯେଉଁଟାକି ଆପଣଙ୍କର 150 ମାର୍କ। ଏଇ 150 ମାର୍କରୁ ଆପଣଙ୍କୁ ଜେନେରାଲ କ୍ୟାଟାଗୋରୀ ପାଇଁ 90 ଦରକାର ଏବଂ ଆପଣଙ୍କର ଯେଉଁମାନେ ଅନ୍ୟ କ୍ୟାଟାଗୋରୀ OBC କିମ୍ବା ଆପଣଙ୍କର SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 75 ଦରକାର। ଯଦି ଆମେ ଦେଖିବା, ଏଇ ତିନୋଟିରୁ ଅଧିକ ମାର୍କ ରହେ ସବୁବେଳେ, କ'ଣ ନା ପେଡ଼ାଗୋଜି, ଓଡ଼ିଆ, ଇଂଲିଶ। ଏବଂ ଆମେ ଯଦି ଦେଖିବା ନର୍ମାଲି ଏଇ 30 ମାର୍କରୁ ଆପଣଙ୍କର 20 ମାର୍କ କଣ୍ଟେଣ୍ଟ ରହିବ, 10 ମାର୍କ ଆପଣଙ୍କର ପେଡ଼ାଗୋଜି ରହିବ। ଇଭିଏସ୍ର ମଧ୍ୟ ସେମିତି 20 ମାର୍କ କଣ୍ଟେଣ୍ଟ ରହିବ, 10 ମାର୍କ ପେଡ଼ାଗୋଜି ରହିବ। ଇଂଲିଶର ମଧ୍ୟ ପେଡ଼ାଗୋଜି 10 ମାର୍କ ରହିବ, ଓଡ଼ିଆରେ ମଧ୍ୟ ପେଡ଼ାଗୋଜି 10 ମାର୍କ ରହିବ। ଏଠି 30। ଦେଖନ୍ତୁ, ଟୋଟାଲ ଆମେ ଯଦି ଦେଖିବା, ପେଡ଼ାଗୋଜି ଆପଣଙ୍କର 70 ହେଲାଣି। ଏଇ 70 ମାର୍କକୁ ଯଦି ଆମେ ଫୋକସ୍ କରିବା ପେଡ଼ାଗୋଜି ପାର୍ଟରୁ, ତେବେ ଆମକୁ 90 ଏବଂ 75 ରଖିବା ବହୁତ ସହଜ ହେଇଯିବ। ସେଥିପାଇଁ ଆମକୁ ମୁଖ୍ୟତଃ ପେଡ଼ାଗୋଜି ଉପରେ ବେଶୀ ଫୋକସ୍ ଦେବା ପାଇଁ ପଡ଼ିବ। ଯଦି ପେଡ଼ାଗୋଜି ଭଲ କରିବ, ତେବେ ଓଟେଟ୍ ଯେଉଁଟାକି ଆପଣଙ୍କର କ୍ୱାଲିଫାଏ ହେଇଯିବ। ଦେଖ, ଏହା ସହିତ ଆମର ଓଟେଟ୍ ପେପର 2, ଯେଉଁଟାକି ଆମେ ଓଟେଟ୍ ପେପର 2 କହୁଛନ୍ତି, ପେପର 2ରେ ସେମିତି ଆପଣଙ୍କର ପେଡ଼ାଗୋଜି ଆପଣଙ୍କର 30 ରହିବ, ଓଡ଼ିଆ ଆପଣଙ୍କର 30 ରହିବ, ଇଂଲିଶ ଆପଣଙ୍କର 30 ରହିବ। ଏବଂ ଏଇଠି ଆପଣଙ୍କର ଦୁଇଟି କ୍ୟାଟାଗୋରୀ ହେଉଛି, ସାଇନ୍ସ ପିଲାମାନଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସ, ଆପଣଙ୍କର ମ୍ୟାଥ୍ ଏବଂ ସାଇନ୍ସ ରହିବ 60 ମାର୍କ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ SS, ଯେଉଁଟାକି ସୋସିଆଲ ଷ୍ଟଡ଼ିଜ୍, ସେଠି ରହିବ 60 ମାର୍କ। ଟୋଟାଲ ଆପଣଙ୍କର 150 ମାର୍କ ରହିବ। ଦେଖ, ଏଇ 150ରୁ ଆପଣଙ୍କୁ 90 ଏବଂ 75 ଦରକାର। ଦେଖ, ଯଦି ଆମେ ଦେଖିବା, ଏଥିରେ ମଧ୍ୟ ଆପଣଙ୍କର ପେଡ଼ାଗୋଜି ସେମ୍, ଏଇ 60ରୁ 20 ମାର୍କ ପେଡ଼ାଗୋଜି ରହିବ। ଇଏ 60ରୁ ଦେଖନ୍ତୁ, ଆପଣଙ୍କୁ ଏଠି ବି 70 ମାର୍କର ପେଡ଼ାଗୋଜି ମିଳିବ, ଏଠି ବି 70 ମାର୍କର ପେଡ଼ାଗୋଜି। ସବୁଠୁ ମୁଖ୍ୟ କଥା ହେଲା ପେଡ଼ାଗୋଜି। ଆମେ ଯଦି ଏଇ ପେଡ଼ାଗୋଜିଟା ପଢ଼ିବା ନାହିଁ, ଯେଉଁ 30 ମାର୍କସ୍ ପାଇଁ, ସେଇଟା 70 ମାର୍କରେ ହେଲ୍ପ କରିବ। କାହିଁକିନା ସବୁ ପେଡ଼ାଗୋଜି ମାନେ ଇଣ୍ଟର ରିଲେଟେଡ଼୍, ମାନେ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ଅଛି। ରିଲେଟ୍ କରି ଆନ୍ସର୍ କରିବା ବହୁତ ସହଜ ହେଇଯିବ। ଏଇଟା ହେଲା ଆପଣଙ୍କର ଏକ୍ଜାମ୍ର କେଉଁ ପାର୍ଟକୁ ଆପଣ ଅଧିକ ନଜର କଲେ ଓଟେଟ୍ରେ ଟପ୍ ମାର୍କ ରଖିପାରିବେ। ଦେଖ, ଏହାପରେ ମୁଁ ଆପଣଙ୍କୁ କହି ରଖୁଛି, ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଆପଣଙ୍କୁ କ'ଣ ହେଲ୍ପ ମିଳିବ। ଦେଖ, ଓଡ଼ିଶା ଏକାଡେମୀରେ ଆପଣଙ୍କୁ ପ୍ରତ୍ୟେକ ଦିନ କ୍ଲାସ୍ କରାଯିବ, ଯେଉଁଟାକି ଆପଣଙ୍କର 7ଟାରେ କରାଯିବ, 7ଟା ପିଏମ୍ରେ କରାଯିବ, EVS କରାଯିବ ଏବଂ ଆପଣଙ୍କର 7ଟା 30 ପିଏମ୍ରେ ଆପଣଙ୍କର SS social studies ହେବ ଏବଂ 8ଟାରେ ଆପଣଙ୍କର କ'ଣ ହେବ ନା 8ଟା ପିଏମ୍ରେ ପେଡ଼ାଗୋଜି କ୍ଲାସ୍ କରାଯିବ, ପେଡ଼ାଗୋଜି।
ଏବଂ ଏହା ସହିତ 9ଟାରେ ଆପଣଙ୍କର କ'ଣ କରାଯିବ ନା 9ଟାରେ ଆପଣଙ୍କର 9ଟା ପିଏମ୍ରେ ଓଡ଼ିଆ ଗ୍ରାମାର କରାଯିବ। ଏହା ସହିତ 8ଟା 30 ମିନିଟ୍ରେ ଆପଣଙ୍କର ଯେଉଁଟାକି ଇଂଲିଶ କରାଯିବ। ଏଇଟା ଆପଣଙ୍କର ୱିକଲି ଟୁ କ୍ଲାସ୍, ଗୋଟେ ୱିକ୍ରେ ଦୁଇଟି କ୍ଲାସ୍ ଆପଣ ଇଂଲିଶ ଦେଖିବେ। ନହେଲେ ଏଗୁଡ଼ିକ ପ୍ରତ୍ୟେକ ଦିନ ଆପଣଙ୍କୁ ଦେଖିତେ ମିଳିବ, ଯେଉଁଟାକି ଆପଣଙ୍କର ଫ୍ରି କ୍ଲାସେସ୍। ସବୁବେଳେ ଆପଣ କ୍ଲାସ୍ ପାଇବେ ଫ୍ରିଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ। ଏଇ ଚ୍ୟାନେଲରେ ଆପଣ ସବୁବେଳେ ପାଇବେ। ଏହା ସହିତ ଆପଣମାନଙ୍କ ପାଇଁ ଗୋଟେ ଅଭିନବ, ଯଦି ଆପଣ ପ୍ରକୃତରେ ଓଟେଟ୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଏଇଥର ଓଟେଟ୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ସମସ୍ତ PDF ଏବଂ ଷ୍ଟଡି ମେଟେରିଆଲ୍ ପାଇବା ପାଇଁ ଆମକୁ ଯୋଗାଯୋଗ କରିପାରିବେ। ଆମ ନମ୍ବର ଲେଖି ରଖନ୍ତୁ, 8352915192। ଏଇ ନମ୍ବରକୁ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ। ଦେଖ, 8352915192, ଏଇ ନମ୍ବରକୁ ଆପଣମାନେ କଲ୍ କରିବେ କିମ୍ବା ହ୍ୱାଟ୍ସଅପ୍ କରିବେ, ଯାହାଦ୍ୱାରା ଆପଣମାନେ ଆମର PDF ଯେଉଁ ଷ୍ଟଡି ମେଟେରିଆଲ୍ ଆପଣ ପାଇପାରିବେ। ଓଟେଟ୍ ପେପର୍ 1, ଯେଉଁଟାକି ଓଟେଟ୍ ପେପର୍ 1 ପାଇଁ ଆପଣଙ୍କର ରହୁଛି 499 ଏବଂ ଓଟେଟ୍ ପେପର୍ 2 ପାଇଁ ରହୁଛି 549। ଏବଂ ଏହା ସହିତ ବୋଥ୍ ପେପର୍ ପାଇଁ, ପେପର୍ 1 ଆଣ୍ଡ ପେପର୍ 2 ପାଇଁ, ପେପର୍ 2 ପାଇଁ ରହୁଛି 699। ମନେ ରଖନ୍ତୁ, ଆମର କେବଳ ଆର୍ଟ୍ସ କ୍ୟାଟାଗୋରୀ ପାଇଁ ଆପଣଙ୍କର ମେଟେରିଆଲ୍ ଆଭେଲେବୁଲ୍ ଅଛି। ଏବଂ ଏହା ସହିତ ଆପଣଙ୍କର ଗୋଟେ କମନ୍ ପେପର୍ ରଖିଛି, ଯେଉଁଟାକି ଆପଣଙ୍କର କ'ଣ ନା କମନ୍ ପେପର୍ ମିନ୍ସ ଏଥିରେ ଆପଣ ସବୁ ପାଇବେ। ଯେଉଁମାନେ ଆପଣଙ୍କର ଓଟିଇଟି ପେପର୍ 1 ନେବେ, ସେଠି ପେଡ଼ାଗୋଜି ପାଇବେ, ଇଂଲିଶ ପାଇବେ, ଓଡ଼ିଆ ପାଇବେ, ଇଭିଏସ୍ ପାଇବେ, ମ୍ୟାଥମେଟିକ୍ସ ପାଇବେ। ଯେଉଁମାନେ ପେପର୍ 2 ବି ବାୟ କରିବେ, ସେମାନେ ଓଡ଼ିଆ ପାଇବେ, ଇଂଲିଶ ପାଇବେ, ପେଡ଼ାଗୋଜି ପାଇବେ, ସୋସିଆଲ ଷ୍ଟଡ଼ିଜ୍, ହିଷ୍ଟ୍ରି, ଜିଓଗ୍ରାଫି ପାଇବେ। ଏବଂ ବୋଥ୍ ପେପର୍ ଯେଉଁ ନେବେ, ସେମାନେ ମଧ୍ୟ ବୋଥ୍ ପେପର୍ 1, ପେପର୍ 2 ପାଇଁ ସମସ୍ତ ମେଟେରିଆଲ୍ ପାଇବେ। କିନ୍ତୁ ଏହା ସହିତ ଯେହେତୁ ଆମର ସାଇନ୍ସ ପିଲାମାନଙ୍କ ପାଇଁ କୌଣସି ମେଟେରିଆଲ୍ ନାହିଁ, ସେମାନେ ଚାହିଁଲେ ଆମର କମନ୍ ପେପର୍ ନେଇପାରିବେ। କମନ୍ ପେପର୍ଟା ହେଉଛି ଆମର କ'ଣ ନା ଇଂଲିଶ, ଓଡ଼ିଆ ଏବଂ ପେଡ଼ାଗୋଜି, ଏଇ ତିନୋଟିର ମିଶ୍ରଣ ରହିବ ପେଡ଼ାଗୋଜି, ଯେଉଁଟାକି ଆପଣଙ୍କର 299, 299 ରହିବ। ଏଥିରେ ଆପଣ ବୁକ୍ କରିପାରିବେ। ଏଇ ନମ୍ବରକୁ ଆପଣ ହ୍ୱାଟ୍ସଅପ୍ କିମ୍ବା କଲ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆମ ଫ୍ରି କ୍ଲାସ୍ ଦେଖନ୍ତୁ। ଫ୍ରି କ୍ଲାସ୍ ଦେଖିଲା ପରେ ଯଦି ଆପଣଙ୍କୁ କନଫିଡେଣ୍ଟ ଆସୁଛି, ହଁ, ଓଡ଼ିଶା ଏକାଡେମୀରେ କ୍ଲାସ୍ ସୁନ୍ଦର ହେଉଛି ଏବଂ ଏହାଦ୍ୱାରା ଆପଣ ଓଟେଟ୍ କ୍ୱାଲିଫାଏ କରିପାରିବେ, ତେବେ ଆପଣମାନେ ଆମର ମେଟେରିଆଲ୍ ନିଅନ୍ତୁ। ଏବଂ ମେଟେରିଆଲରେ ଆପଣଙ୍କୁ ଏଥିରେ ପାଖାପାଖି 2000ରୁ ଅଧିକ MCQ ପାଇବେ। ଏଠି ମଧ୍ୟ ଆପଣଙ୍କୁ 2500 MCQ ପାଖାପାଖି ମିଳିବ। ଏଇ ଦୁଇଟା ଯାକ ଦେଖିଦେଲେ ଆପଣଙ୍କୁ 3000 ସମଥିଙ୍ଗ ରହିବ। ଏବଂ ଏଥିରେ ମଧ୍ୟ ଆପଣ କେତେ ନା ପାଖାପାଖି 2000, କମନ୍ ପେପରରେ ପାଖାପାଖି ଆପଣଙ୍କ 2000 ପ୍ଲସ୍ କ୍ୱେଶ୍ଚନ୍ ପାଇବେ। ଏବଂ ଏହା ସହିତ ଆମର ଯେଉଁ କ୍ଲାସେସ୍ କରାଯିବ ଓଡ଼ିଶା ଏକାଡେମୀରେ, ତାର PDF ମଧ୍ୟ ଆପଣଙ୍କୁ ଦିଆଯିବ। ଯଦି ଆପଣମାନେ ଆମର ପେଡ଼୍ରେ ମେଟେରିଆଲ୍ ନେଉଛନ୍ତି, କେବଳ ମେଟେରିଆଲ୍ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଚାହିଁଲେ ଆପଣମାନେ ମେଟେରିଆଲ୍ କଲେକ୍ଟ କରିପାରିବେ। ନିଶ୍ଚିତ ଭାବରେ ଏହିଭଳି ଭାବରେ ଆପଣଙ୍କୁ ଷ୍ଟ୍ରାଟେଜିକି ଫଲୋ କରିବା ପାଇଁ ପଡ଼ିବ। ଏବଂ ବୁକ୍ସ, ଆପଣଙ୍କର ଅଧିକାଂଶ ସମୟରେ କେଉଁ ବୁକ୍ସ କ'ଣ ପଢ଼ିବେ, ଏହାକୁ ନେଇ ସବୁବେଳେ ଡାଉଟ୍ ଥାଏ। ସେ ବୁକ୍ସ ଆପଣ କେଉଁ ଗୁଡ଼ିକ ଫଲୋ କରିବେ? ବୁକ୍ସ ପାଇଁ ଆପଣ ମନେ ରଖନ୍ତୁ, ସବୁବେଳେ ଆପଣ ସେ ଯେଉଁଟାକି ଆପଣଙ୍କର 6ରୁ 10 କ୍ଲାସ୍ ବୁକ୍, 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ସିଲାବସ୍ ୱାଇଜ୍ ଦେଖନ୍ତୁ। ଆପଣ ସବୁ ବହି, ତା ମାନେ ନୁହେଁ ଷଷ୍ଠରୁ ଦଶମ ଯାଏ ସବୁ ବହି ପଢ଼ିବେ, ତା ନୁହେଁ। ସିଲାବସ୍ ଦେଖ, ମନେକର ଆମର ବାକ୍ୟ ଅଛି। ଦେଖ, ବାକ୍ୟଟା କେଉଁ ବହିରେ ଥିବ, ସେଇ ବହିରୁ ପଢ଼ିବେ। ମନେକର ଆପଣଙ୍କର ରହିଛି କ'ଣ ନା ରାଜନୀତି ବିଜ୍ଞାନରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ସେଟା କେଉଁ ବହିରେ ଅଛି, ସେଇ ଜିନିଷଟାକୁ ପଢ଼ିବେ। ଆପଣ ପ୍ରିଫରେନ୍ସ କରନ୍ତୁ ସ୍କୁଲ ବୁକ୍ସ। ଏବଂ ପେଡ଼ାଗୋଜି ପାଇଁ ଆପଣ କ'ଣ ଫଲୋ କରିବେ? ପେଡ଼ାଗୋଜି ପାଇଁ ଆପଣ କ'ଣ ଫଲୋ କରିବେ? ପେଡ଼ାଗୋଜି ପାଇଁ ଆପଣ ସିଟି କିମ୍ବା ବିଏଡ଼୍, ଯେଉଁମାନେ ପେପର୍ 2 କହୁଛନ୍ତି, ବିଏଡ଼୍ର ଯେଉଁ ପେଡ଼ାଗୋଜି ବହି ତାକୁ ଫଲୋ କର। ଯେଉଁମାନେ ପେପର୍ 1 ରହିଛନ୍ତି, ସିଟିର ପେଡ଼ାଗୋଜି ବହି ଫଲୋ କର, ଯେଉଁଟାକି ସବୁଠୁ ବେଷ୍ଟ।
ଏବଂ ଆପଣଙ୍କୁ କୌଣସି ବି ଗାଇଡ଼ ଯଦି ଆପଣ ଚାହିଁବେ କିଣିବେ, that is not important, but ଆପଣମାନେ ଚାହିଁଲେ ଆମର ମେଟେରିଆଲ୍ ନେଇପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଏବଂ ଆପଣଙ୍କୁ କଣ୍ଟେଣ୍ଟ ମଧ୍ୟ କିଛି କିଛି ମିଳିବ, ଯେଉଁଟାକି ଆମେ କ୍ଲାସ୍ କରୁଛୁ ସେ ସମସ୍ତ କଣ୍ଟେଣ୍ଟ। ନିଶ୍ଚିତ ଭାବରେ ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଅପଡ଼େଟ୍ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।